ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila lifestyle. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି କେଉଁ ଜାଗାରେ ଆପଣମାନେ ଦେଖିକି ଜାଣିପାରୁନଥିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କୁ ଆସିକି ଦେଖାଉଛି। ଏଠିକି ଆଗରୁ କେବେ ଆସିନଥିଲି, ଆସିଥିଲି କିନ୍ତୁ ଭିଡ଼ିଓ କରିନଥିଲି। ଆଉ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଭିଡ଼ିଓ କରୁଛି। ଘରୁ ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି ଆଉ ବହୁତ ବ୍ୟସ୍ତତାର ସହିତ ବାହାରିକି ପଳେଇ ଆସିଲୁ ସକାଳୁ ସକାଳୁ। ତ ଆସି ମୁଁ ପହଞ୍ଚି ସାରିଲିଣି। ଆଉ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି, ମୋ ପଛେ ପଛେ ହେଉଛନ୍ତି। ତ ଚାଲନ୍ତୁ। ତ ଆକ୍ଚୁଆଲି ମୁଁ ଆସିକି ମୋ ଭଉଣୀ ଘରେ ପହଞ୍ଚି ଯାଇଛି। ଆଉ ମୁଁ ଆସିଛି ମାନେ କାଳୀ ପୂଜା ପାଇଁ। ସେ ବହୁତ ଦିନ ଆଗରୁ କହିଥିଲେ ଆସିବେ, ମୁଁ ଯେମିତି ଡାକିବା ପାଇଁ ଆସିବୁ। ଆଉ ହେଉଛି ତ ସେ ଯାଇଥିଲେ, ମୁଁ ସେଥିପାଇଁ ପଳେଇ ଆସିଲି। ଆଉ ଏତେ ବ୍ୟସ୍ତତାର ସହିତ ପଳେଇ ଆସିଲି, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। କାଳୀ ପୂଜା ଦେଖିବା ପାଇଁ ଆସିଛୁ। କାଳୀ ପୂଜା ଗଲାଣି, 5-6 ଦିନ ହେଇଗଲାଣି। ମୁଁ ଆଜି ଆସିଛି। ତାଙ୍କ କାହିଁକିନା ପଳେଇଥିଲୁ ଯେଉଁ ନାନୀ ମାମା ଘରକୁ ପଳେଇଥିଲୁ। ସେଠୁ ଆସିଲାକୁ ସେଠୁ କାଲି ଆସିଲୁ। କାଲି ଆସିଲାକୁ ପୁଣି ଏଠିକି ଆଜି ଆସିଛି। ତ ଆସିକି ତ ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ନାନୀ କ'ଣ କରୁଛି ଦେଖୁଛି ଆପଣମାନଙ୍କୁ। ଓ ଦେଖନ୍ତୁ, ସେ ବର୍ତ୍ତମାନ ପାଇଁ ବାଡ଼ି ଭିତରକୁ ପଶି ଆସିଛି ଶାଗ ତୋଳିବା ପାଇଁ। କିଏ କରିଛି ନା, ମୋ ଭିଡ଼ିଓ ଚାଲିଛି। ଏ କ'ଣ ମଞ୍ଜି ପକେଇଥିଲୁ? ଏଇଟା ଏଇ ଝୁଟ କର ନା କରନି ନା? ଏ ଗଛଟା କାଟିକି ତାହେଲେ କ'ଣ କର? ଗଛଟା କାଟିକି ପାଣିରେ ପଚେଇ ଦିଅନ୍ତି ପା ଦେଇକି ତା ଭାଇ କରିପାରିବନି ନା? ଆଉ ଯେ ଅଛି ତ ସବୁ କରିଦିଅ। ହଁ।
ଯାହା ତା ଭାଇ ସକାଳୁ ତାର ଯାହା କାମ କରିବ।
ହଁ ହଁ ହଁ
ବେଳକୁ ତ କୌଣସି କାମ କରିବନି।
ହଁ ହଁ
ବେଳକୁ ତ ଖାଇସାରିଲା ମାନେ ପ୍ୟାଣ୍ଟ ସାର୍ଟ ଗଳେଇ ଦେଇ ବାହାରିଯିବ।
ହୁଁ, କୁଆଡ଼େ?
ଏ ଗାଁରେ ଦେଖିତେ ପାଇବୁନି।
କୁଆଡ଼େ ଯାଆନ୍ତି?
ତାର ସେଇ କୁଢ଼ାରୀ ଘଷା, ସେଇ ବର୍ତ୍ତନ ସେଇଆଡ଼େ ତମ ଲାଇନ୍।
ହଁ ହଁ
ତାର ସାଙ୍ଗସାଥି ସବୁ।
ତ ଫ୍ରେଣ୍ଡ, ସେ ହେଉଛି ନଳିତା ଶାଗ, ନଳିତା ଶାଗ। ଆଉ ହେଉଛି ତ ଆଜି ହେବ ନଳିତା ଶାଗ ଭଜା।
ଖାଇବା
ହଁ।
ସକାଳେ ବୋଇତାଳୁ ଫୁଲ ଆଳୁ ଭାଜିଥିଲି ଅଛି।
ନଳିତା ଶାଗଟା ବଢ଼ିଆ ଲାଗେ ଯେ, ତା ଟିକେ ବେଶିକା ଟିକେ ତେଲ ଦେଇ ଦେଇକି ଫୁଟଣ ଫୁଟଣ ଫୁଟେଇକି ରାନ୍ଧିଲେ ଭଲ ଲାଗେ। ଏଇ ଶାଗଟା ବିକ୍ରି ହେଉଥିଲା। ମୁଁ କୁପାରୁ ଦିନେ ମୁଁ କଳମ ଶାଗ ଟାଇମ୍ରେ ମୁଁ କଳମ ଶାଗ ଆଣିତେ ଗଲି, ସେଠି ଗୋଟେ ନଳିତା ଶାଗ ବି ବିକୁଥିଲା। ମୋତେ କହିଲା, ଏଇ ଶାଗଟା ବୁଢ଼ୀ ନିଅ, ଗୋଟେ ନୂଆ ଶାଗ। ମୁଁ ଦେଖିଦେଇ କହିଲିନି, ମୋତେ କହୁଛି, ଏଇ ଶାଗଟାର ନାଁ କ'ଣ ଜାଣିଛୁ ନା? ମୁଁ କହିଲି, ଦେଖିଆ ଦେଖିଆ। ଦେଖି ଦେଲା। ମୁଁ କହିଲି, ହଁ, ଏଇଟା ବା ନଳିତା ଶାଗଟା। ସେ କହୁଛି, ନଳିତା ନୁହେଁ, ଲଳିତା। ହଁ, ମୁଁ କହିଲି, ନା, ନଳିତା ଶାଗ କହନ୍ତି ପରା, ନଳିତା ଗୋଟେ ଲଳିତା ଗୋଟେ। କହିଲା, ନା ନା, ସେଇ ଲଳିତା। ମୁଁ କହିଲି, ହଁ, ମାନେ ଏଇଟା ଲଳିତା ଶାଗ। ତ ଇଏ ହେଉଛି ଲଳିତା ଶାଗ।
କେତେ ଖାଇଲୁ ସବୁ ଏଡ଼ିକି ଟିକେ ଟିକେ ହେଲା ବେଳୁ ଖାଉଛୁ। ବୁଢ଼ା ହେଇଗଲାଣି ମୁଁ। 4 ଦିନ ହେଲାଣି ଏଇଠି ରନ୍ଧା ହଉନି। ତ ଭାଇ ତାର ଫାଷ୍ଟ କହୁଛି ଦିଟା ରାନ୍ଧିଲି। କହୁଛନ୍ତି, ହଁ, ଏଇଠି ଆର ସାହିରୁ ଜଣେ ଆସିକି ତୋଳିକି ତ ସେ ଅଣ୍ଟିଆ ନେଇକି
ହଁ ହଁ
ସିଏ ଆସିକି ନେଇଯାଉଛନ୍ତି ତୋଳିକି। ବୁଢ଼ା ହେଇଗଲାଣି, ଭଲ ଲାଗିବନି।
ନା, ଏଇ ଅଗପତ୍ରଟା ଭଲ କଞ୍ଚରା କଞ୍ଚରା ଅଛି। ଅଗପତ୍ରଟା ଭଲ କଞ୍ଚରା ଅଛି ଅଗପତ୍ରଟା।
ଏଇ ସବୁ ଠିଆ ହେଇଥିଲା, ଏଇ ଯୋଉ ବଡ଼ ପବନରେ ସବୁ ପଡ଼ିଯାଇଛି। ତଥାପି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏତିକି ଶାଗ ଆମେ ତୋଳିକି ଆଣିଲୁ ଆଉ ଶାଗକୁ ବର୍ତ୍ତମାନ ପାଇଁ ବନା ହେଉଛି। ମାନେ ତାର ଏଇ ମଝି ଶିରଟାକୁ, ଏଇ ଶିରଟା ଖୋଲି ଦିଆହେଉଛି କେବଳ, ୟାର ଆଉ କିଛି ବନାବନି ନାହିଁ, ଖାଲି ଏଇ ଶିରଟା ଖୋଲି ଦିଆଯିବ। ଶାଗର ଟେଷ୍ଟ ମାନେ କହିବା ପାଇଁ ଗଲେ ମାନେ ପୁରା ସେଟା କହିହେବନି, ଭାଷାରେ କଳ୍ପନା କରିହେବନି, ମାନେ ବହୁତ ସୁନ୍ଦର ଲାଗେ। ମୁଁ ଖାଇଥିଲି ଛୁଆବେଳେ, ଛୁଆବେଳେ ଖାଇଥିଲି। ମାନେ ମୁଁ ଆମର ସେତେବେଳେ କରନ୍ତିନି ନା, ହଁ, ମୁଁ ଯେତେବେଳେ UP school କି ME school ଯାଉଥିଲି, ବହୁତ ଛୋଟ ହେଇଥିଲି ସେତେବେଳେ। ମନେ ଅଛି ଶାଗର ଟେଷ୍ଟ, ମାନେ ବହୁତ ସୁନ୍ଦର ଲାଗେ। ଆମ ଘରେ ଏ ଗଛ ଚାଷ କରାହୁଏ, ତ ୟାକୁ ବି ଏ ଯେଉଁ ଝୋଟ ଦଉଡ଼ି ବନାନ୍ତି ବି ୟା ମାନେ ଚୋପାରୁ, ଏ ଗଛର ଚୋପାରୁ ତ ଆମର କରାଯାଏ। ମୁଁ ଶାଗ ଖାଇଛି, ବହୁତ ସୁନ୍ଦର ଲାଗେ ଶାଗ। ମାନେ ଛୋଟବେଳେ ଖାଇଥିଲି, ପୁଣି ଏବେ ମିଳିଛି ଆଉ।
ତିନିଟା ଆଡ଼କୁ ହେଇଥିଲା ବା। ତା ଭାଇ ଯାଇକି ଆଣିକି ଆଣିଦେଇଛି ତାକୁ। ପହରଦିନ ମୁଁ ଯାଇକି 200 ଟଙ୍କା।
କ'ଣ ଷଣ୍ଢ ଷଣ୍ଢ ହଉଛୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ ସମସ୍ତେ ଖାଇବା ପାଇଁ ବସିଗଲେଣି। କ'ଣ ପିଲାମାନେ ଖାଇବା ପାଇଁ ବସିଗଲ ନା?
ଶାଗ ଖାଉଛ ନା? ହଁ, ଶାଗ ଖାଇବ।
ଦେଖନ୍ତୁ, ଆଇଟମ୍ ହେଇଛି ବର୍ତ୍ତମାନ ପାଇଁ ଡାଲି, ଶାଗ ଆଉ ହେଇଛି ଆଳୁ ଭଜା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭୋକ ଲାଗିଲାଣି, ବସିକି ଖାଇନେବା। ମୁଁ ଏଇଠି ବସିବି ନା?
ବସୁନୁ।
ଦେଖନ୍ତୁ, ହେଇଛି ଡାଲି, ହେଇଛି ଶାଗ ଭଜା, ଲଳିତା ଶାଗ ଭଜା, ହେଇଛି ଆଳୁ ଭଜା। ଥଣ୍ଡା ହେଇଯାଇଛି ଆମ ଝିଅକୁ, ଖାଲି ସଡ଼ ସଡ଼ ହେଉଛି। ଆମ ପୁଅକୁ ବି ଥଣ୍ଡା ହେଇଯାଇଛି। ତ ଫ୍ରେଣ୍ଡସ୍, ଭୋକ ଲାଗିଲାଣି। ସକାଳୁ ଆମେ କିଛି ଖାଇନୁ, ମାନେ ମୁଢ଼ି ଚାହା ଖାଇଦେଇକି ସେମିତି ପଳେଇ ଆସିଥିଲୁ। ସକାଳୁ ପୁଣି ଭାତ ଖିଆ ହେଇନି। ତ ବର୍ତ୍ତମାନ ସମୟ ହେଲାଣି 11:30। ତ ଭୋକ ଲାଗିଲାଣି, ତ ଚାଲନ୍ତୁ ଖାଇନେବା, ଚାଲିଆ ଖାଇବା। ବେଲ ଟିକେ ବିରିୟାନୀ
ପଖାଳ
ପଖାଳ ଖାଇବି।
ଏତେ ଥିଲା ଆଉ ପଖାଳ ଗୁଡ଼ାକ ରହିବ ନା, ଖାଇଦେବି ଆଉ।
ଲେମ୍ବୁଟା ବାବା ଦଳୁନୁ ବା, ଦେ ଟିକେ ଦଳି ଦେ।
ତୁ ଖାଇବୁ କି?
ନା, ଏଇଟା ଦଳି ଖାଉଛି, ଥଣ୍ଡା ହେଇଛି, ବେଶୀ ନ ଖାଆନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଆଇଟମ୍ ହେଇଛି ଲେମ୍ବୁ। ତ ଇଏ ହେଉଛି ଫେଭରାଇଟ୍ ଜିନିଷଟା। କ'ଣ ପାଇଁ ଏମିତି ହଉଛ?
ଡାଲି ଭାତ ଗୋଳେଇ ଦଉଛି, ଭାତରେ ଏଡ଼ିକି ଦିଆ ଗୋଳଉଛି।
ଧନ, ତମେ ସେଠି ଏକୁଟିଆ ଖାଇପାରିବ ନା? ଏଠି ମୋ କତିକି ବସିଲାନି, ମୁଁ ଖୁଆଇ ଦେଇଥାନ୍ତି।
ନା, ସେ ହାତରେ ଖାଉଛି।
ହାତରେ ଖାଇବ, ତାର ଟିକେ ଗୋଳେଇ ଦଉନୁ ଭଲ ସାଇଡ଼ କରିକି, ସେ ଖାଇବ। ସେ ଆପେ ଗୋଳେଇ ଖାଇପାରୁଛି ନା। ରସୁଣ ଏଠି ଦେ ଛଡ଼େଇକି। ତ ଲେମ୍ବୁ ଦଳା ଆମର ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇଗଲା। ଟିକେ କଞ୍ଚା ଲଙ୍କା ହେଇଥାନ୍ତା। ଏ ଶୁଖିଲା ଲଙ୍କା ଦଳି ଦେଇ ସାରିଲିଣି, ଆଉ ପୋଡ଼ିବ ପୁଣି, ବେଶୀ ଦଳୁନି।
ପୋଡ଼ିବନି।
ହଁ, ତୁ ଭାରି ଲଙ୍କା ଖାଉଛୁ। ଲଙ୍କା, ଶୁଖିଲା ଲଙ୍କାଟା ନ ଦଳିତି ନା, ମୋର ମନେ ନାହିଁ କଞ୍ଚା ଲଙ୍କା ଅଛି ବୋଲି। ଦେଖିଛି ଯେ ମୋର ମାନେ ଏଇନେ ମନେ ପଡ଼ିଲାନି ସଡନ୍ଲି ଆଣିବା ପାଇଁ, ଦଳି ସାରିଲା ପରେ ମନେ ପଡ଼ିଲା।
ଇଏ ସେଇ ଶାଗ ଭଜାଟା ଖାଉନାହାନ୍ତି। ଖାଉଛ ନା ବେ? କାହିଁକି? ଯେତିକି ଦେଇଦେବି ସେତିକି ଅଛି।
ତ ଲଙ୍କା, ରସୁଣ ଆଉ ଲେମ୍ବୁ, ତ ଇଏ ହେଉଛି ଫେଭରାଇଟ୍ ଜିନିଷଟା। ତମ ଲେମ୍ବୁ ହେଇଛି ମୁଁ ଜାଣିଥିଲି, ଆସି ପହଞ୍ଚିଲା ବେଳକୁ ଖାଇସାରନ୍ତୁ।
କୋଉଠି ଅଛି?
ଗଛରେ ହେଇଛି, କୋଉଠି ହେଇଛି?
ଇଏ ଆକୁ ଥଣ୍ଡା, ଏଇଠି ବସିକି ଗୋଟେ ଛଡ଼େଇ ଖାଇ ଦେଇଛି।
ସେ ମୁଁ ଯେତେବେଳେ ଆଇନି ପା ସେତେବେଳେ ଗୋଟେ ଖାଉଥିଲା, ପୁଣି ଏଇନେ ଗୋଟେ ଖାଉଥିଲା, ଦୁଇ ତିନିଟା ଖାଇସାରିଲାଣି। ତୁ ଏବେ ଦେଖୁଛୁ।
ସେଇଟା ଖାଇ ଖାଇକା ଥଣ୍ଡା ହଉଛି। ଆଉ ସେତିକି ନା ଆଉ ଦେବି?
ସେଠି। କାହ୍ନା ଶିବମର ଆଜି ଭାତ ସଇଲାଣି, ମାନେ ସେ ଭାତ ସରେନି ତାଙ୍କର। ଖାଉନ ଖାଉନ କହି ଚହଳ କରୁଥିବୁ, ସବୁ ଖାଉଥିବେ, କିନ୍ତୁ ତାଙ୍କର ଆଜି ଭାତ ସଇଲାଣି। ଯାହା କାହ୍ନା ଆଜି ହାତରେ ଖାଉଛି, ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ହାତରେ ଖାଇବେ।
ସେ ତ ଖାଇବନି, ତ ଖୁଏଇଦେ।
ସେ ବସି ଜାଣିଥିଲାନି, ହାଠି ବସିଥିଲା। ଥାଳିଟା ରହିଛି ଏଠି, ସେ ବସିଛି ହାଠି।
ତମେ ଥାଳି ପାଖକୁ ନେଇଛ ତାଟିଆଟା, ତମ ପଛାଡ଼ିକ ପଳେଇ ଆଇଲାଣି ତାଟିଆଟା। ଖାଇଦିଅ, ଖାଇଦିଅ, ବହୁତ ବହୁତ ଖାଇଦିଅ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଆସନ୍ତୁ ଖାଇନେବା। ଅମିଲର ପଖାଳ, ଆମର ସବୁ ଗରମ।
ପୁଅ ଭଜା ନେବେ ଆପଣ। ପୁଅ, ତମର ଡାଲି ସରିଗଲା, ଭାତ ରହିଛି ପଡ଼େ। ଭାତଟା ଛୁଇଁ ଦେଇଥିବି ନା?
ଖାଇନି।
ତୁ ପୁଅ ସବୁ ଭାତ ଖାଇଦେବୁ ନା? ଆକୁ ଖାଇ ସେଇ ଥାଳିଟା ତୁ ସବୁ ଏକିଟିଆ ବସିଲୁ, ନହେଲେ ଆଣିକି ବସିଥାନ୍ତୁ। ସେ ଦି ଭାଇ ଛୋଟିଆ ଥାଳିଟାରେ ବସିଥିଲେ। ଡାଲିଟା ପିଇ ମୋ ଝିଅ ନାଗି ଡାଲି ନଥିଲା ନରମ।
ତାପରେ ସେ ଦେଖନ୍ତୁ କେତେ ସବୁ ସାରା, କେତେ ସାରା ଜିନିଷ ଭରି ହେଇକି ଥିଲା। 10-15 ମିନିଟ୍ରେ ସବୁ ସଫା ହେଇଗଲା। ଏଇଠି ଏଇ ଆଳୁ ଭଜାଟା ସେ ଛାଡ଼ିଥିଲା, ପୁଅ ଛାଡ଼ିଥିଲା।
ଆଳୁ ଖାଇଦେଇଛି, ଯେତେବେଳେ ବୋଇତାଳୁ ଫୁଲ ଛାଡ଼ିଛି।
ତ ଦେଖନ୍ତୁ, ସବୁ ସଫା ହେଇଗଲା। ଏଠି ଶାଗ ଟିକେ ଅଛି, ତ ଯେହେତୁ ନା ଭାତ ଅଛି, ତ ସେଥିପାଇଁ ଏତିକି ତା ପାଇଁ ରହିଗଲା, ଆଉ ସବୁ ଜାଗା ସଫା ହେଇଗଲା। ଆଉ ଜଣେ ଖାଇଦେଇକି ଯାଇକି ଶୋଇଲାଣି ସେଠି, ପେଟଟା ଭାରି ହେଇଗଲା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଯାଇଥିଲୁ ମାର୍କେଟ। ମାର୍କେଟରୁ ଆଣିଛୁ ଦେଖନ୍ତୁ ବାର ଭଜା। ତ ପିଲାମାନେ ସମସ୍ତେ ବସିଛନ୍ତି, ବାର ଭଜା ଖାଇବେ। ସବୁ ତାଟିଆ ଥାଳି ଆଣି ସବୁ ରେଡ଼ି କରିଦେଇ ସାରିଲେଣି। କ'ଣ ହେଲା?
ନାଗିନି ନାଗିନି ନାଗିନି।
ଏଟା କ'ଣ? ୟାକୁ ଦେଖନ୍ତୁ, ଇଏ କ'ଣ ହେଇଛି ଦେଖନ୍ତୁ। ତାଟିଆ ଥାଳିଆ ସବୁ ଆଣିକି ରେଡି କରିଦେଇ ସାରିଲେଣି ବାର ଭଜା ଖାଇବେ ବୋଲିକି।
1, 2, 3, 4, 5, 22, 23, 24, 25, 26, 27, 28।
ଚାମଚ ଅଛି ନା ଆଣୁନୁ?
30,
ଚାମଚ ଅଛି ନା କଣ?
36, 35, 37, 47, 48, 49, 40।
ଚାମଚ ନାହିଁ।
ଜୟ ଶିବ ଶଙ୍କର, ଜୟ ଗଙ୍ଗା।
ତୁ କାହ୍ନା ତୋର ସାଧା ଖାଇବୁ, ପୋଡ଼ିବନି ଯେମିତି।
ଜୟ ଶିବ ଶଙ୍କର, ଜୟ ଗଙ୍ଗାଧର।
ହଁ, ସେତିକି ହେଇଥାଉ। ତୁନେ ତୋର ଏଇଟା ନା ସାଧା ଖାଇବୁ।
ଶଙ୍କର, ଜୟ ଗଙ୍ଗାଧର।
ନେ ନା।
ଜୟ ଶିବ ଶଙ୍କର, ଜୟ ଗଙ୍ଗାଧର, ଜୟ ହୋ। ଜୟ ଶିବ ଶଙ୍କର, ଜୟ ଗଙ୍ଗାଧର।
ତ ଦେଇ କୁହାଗଲା, ତ ଦେଇ କୁହାଗଲା।
ଜୟ ଶିବ ଶଙ୍କର, ଜୟ ଗଙ୍ଗାଧର।
ନା ରେ ଝିଅ, ତୋର ଗୋଟେ, ଏଇଟା ତୋର ଗୋଟେ, ଏଇଟା ତୋର ଗୋଟେ। ଆଉ ଗୋଟେ ଥାଳି ଆଣୁ, ତୋ ମମିକି ଦିଟା ଦବା। ତୋ ବାପା କୁଆଡ଼େ ଗଲା?
ଜୟ ଶିବ ଶଙ୍କର, ଜୟ ଗଙ୍ଗାଧର।
ଆଉ ଦିଟା ଥାଳି ଆଣ। ତ ଫ୍ରେଣ୍ଡସ୍, 12 ବଜେ ଯେଉଁ ଅଣା ହେଇଥିଲା ଭାଗ କରିଦେଲି, ପିଲାମାନେ ସବୁ ଖାଇଲେଣି। ବାବା, ତୁ ଉଠୁନୁ, ଖାଇବୁ ନା ଖାଇବୁନି?
ଶଙ୍କର, ଜୟ ଗଙ୍ଗା।
ଏଇଟା ଗୋଟେ ତାଟିଆ ଥିଲା ଏଇଠି। ଏଇଟା ଗୋଟେ ତାଟିଆ ଥିଲା।
ପାଟିରେ
ଏଇ ବା ତ ଭାଇ ଆଇଲାଣି, ବାର ଭଜା ଖାଇଥିଲା, ଖୋଜୁଛି।
ଖାଲି ଭୋଗ ଖାଇଲେ ଭଳିଆ ଖାଇଦବ।
ଭିଡ଼ିଓ।
ସମସ୍ତଙ୍କୁ ସମାନ ଦିଆଯିବ ନା ଆଉ, ଅଳ୍ପ ହଉ ବହୁତ ସବୁ ସମାନ ଦିଆଯିବ। ନିଅ ଭାଇ, ଟିକେ ଖାଇଦିଅ।
କଣ?
ବାର ଭଜା ନଉନ।
ମୋର ଦାଢି ଉଠିଛି।
ଆସ, ଟିକେ ଖାଇଦିଅ, ଅଳ୍ପ ହଉ ବହୁତ ସମସ୍ତେ।
ଦାଢି। I am Pushpa.
ଆଉ ଗୋଟେ ଥାଳି ଆଣିଲୁନି, ଆମେ କଣ ଜୋରରେ ଖାଇବୁ ନା?
ଆହୁରି ଜାଗା ନା?
ଆଉ ଗୋଟେ ଆଣେ। ଏଇଟା ନେ, ତୋ ବାପାକୁ ଦବୁନି। ଏମିତି ହାତରେ ଖାଇଦିଅ।
ନା, ପତ୍ରରେ।
ପତ୍ରରେ ତ ଖାଇପାରିବୁନି, ସେଟା ତାର ପୋଡୁଛି, ଲଙ୍କା ପକେଇ ଦେଇଛି ତାର।
ଇଆର।
ତାର ବି ଲଙ୍କା ପକେଇ ଦେଇଛି। ତତେ ଏକୁଟିଆ ଯାହା ସାଧା ଦେଲି, ସମସ୍ତଙ୍କ ଲଙ୍କା ପଡୁଛି।
କଣ ତାକୁ କଣ ପୋଡୁଛି ନା?
ହୁଁ।
ମତେ ଟିକେ ନାକୁ ଦେ, ତୁ ତୋର ଖା। ଆଉ ଚାଉମିନ, ସେ ସେଇଠି ଚାଉମିନଟାକୁ ବୋଧେ ଲକ୍ଷ୍ୟ କରିନି।
କିଏ କିଏ?
ଆଳୁ ଖା।
ମାଧୁରୀ କତିକି ଯାଇଥିଲୁ ଯେ, ସେଇଠି ଚାଉମିନ ଦୋକାନଟା ବୋଧେ ଇଏ ଲକ୍ଷ୍ୟ କରିନାହିଁ ନା କଣ, ଆସିକି ଏଠି ଖୋଜୁଛି ଚାଉମିନ।
ସେଠି ଖେଳନା ଖୋଜୁଥିଲା।
ସେ ଖେଳଣାଟା ଦେଖିକି।
ବିସ୍କୁଟ ଏରୋପ୍ଲେନ।
ସେଠୁ ପାରେଇ ଆସିକି କହୁଛି ମୁଁ ଚାଉମିନ ଖାଇବି।
ସେଇଠି ଗୋଟେ।
ଏଇ, ତୋର ଏପଟ ଛାଡ଼ି ଦେଇକି ଆସି ଏଟା ତା ପାଟିଟା ଖାଉଛୁ କଣ? ତୋର ପା ହେଇଟା। ତୁ
ସେ ତାର ଭିଡ଼ିଓ କରୁଛି, ତୋ ଖାଇଦେଲେଣି।